ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବରଗଡ଼ ସହର। ଗତ କିଛିଦିନ ହେବ ମୁଣ୍ଡଫଟା ଖରାରେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଥିଲେ ମଧ୍ୟ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସକାଳରୁ ଆରମ୍ଭ ହୋଇଯାଉଛି ଗରମ। ଦିନ ଯେତେ ବଢୁଛି, ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପ ସେତିକି ବୃଦ୍ଧି ପାଉଛି। ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ଯୋଗୁଁ ଦିନ 11ଟାରୁ ଲୋକେ ଘରମୁହାଁ ହେଉଛନ୍ତି। ଆଉ ଏହି ଦୃଶ୍ୟ ହେଉଛି ବରଗଡ଼ ସହରର। ବରଗଡ଼ ସହରରେ ଅତ୍ୟଧିକ ତାତି ଲାଗି ରହିଥିବାରୁ ଜନଜୀବନ ଉପରେ ଏହାର ବେଶ୍ ପ୍ରଭାବ ପଡ଼ିଛି। ଲୋକେ ଘରୁ ବାହାରିବାକୁ ପ୍ରକାଶ କରୁନାହାନ୍ତି। ଜରୁରୀ କାମରେ ଯିଏ ବି ବାହାରୁଛି, ସାଙ୍ଗରେ ଗାମୁଛା, କଲା ଚଷମା, ଛତା ଆଦି ଧରିବାକୁ ବାଧ୍ୟ ହେଉଛି। ଦିନ 11ଟା ପରଠୁ ବରଗଡ଼ ସହରରେ ଦୋକାନ ବଜାର ସବୁ ଠପ୍ ହୋଇପଡ଼ିଛି। ଅନ୍ୟପକ୍ଷରେ ନଦୀ, ନାଳ, କୂଅ ଶୁଖିଯାଉଛି। ଏପରି ସମୟରେ ପଶୁପକ୍ଷୀଙ୍କ ସହ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଲୋକେ ଗରମରୁ ରକ୍ଷା ପାଇବା ପାଇଁ ତେଲଯୁକ୍ତ ଖାଦ୍ୟପେୟକୁ ବର୍ଜନ କରୁଥିବା ବେଳେ ଲସି, ସରବତ ପିଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ମୋ ନାଁ ଶମ୍ଭୁନାଥ ଠାକୁର, ମୁଇଁ ଦଧିବାହନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ। ଦେଖୁନ୍ ଆଜ୍ଞା, ଖରା ଢୋ ଢୋ ଖରା ବଢ଼ୁଛେ, ଯେନ୍ ହିସାବେ ତାପମାତ୍ରା ବଢ଼ୁଛେ, 42ରୁ 45 ଡିଗ୍ରୀ ଉପରକେ ଗଲାନ। ଆଉ ଇ ସମୟରେ ଆମର ଲୋକର ଜନଜୀବନ ଯେନ୍ ଅଛେ, ସେଟା ଅସ୍ତବ୍ୟସ୍ତ ହେଇଗଲେନ ସମସ୍ତେ। ଦେଖୁନ୍, ଖରା ମାସର ସମୟ ଏ ବୋଲିକରି ଇ ଗହଲି ନ ବି ମାର୍କେଟ ଭିତରେ ବି ଲୋକର ଦେଖା ନାଇଁ, ସବୁ ସୁଇନ୍ ଲାଗୁଛେ। ତ ମୋତେ ଯାହା ଲାଗୁଛେ, ଲୋକମାନଙ୍କୁ ଏଇଟା କହିପାରମା ଯେ ଇ ଟାଇମ୍ରେ ବେଶୀ ଦରକାର ନାଇଁ ଥିଲେ ଘରୁ ନାଇଁ ବାହାରୁନ୍। ଇ ଖରାଟା ଆହୁରି ଆହୁରି ବଢ଼ବା ଆମକୁ ଯାହା ଲାଗୁଛେ, କାରଣ ଜଳବାୟୁ ପରିବର୍ତ୍ତନ ହଉଛେ। ତାରପରେ ବର୍ତ୍ତମାନର ଆମର ଯେନ୍ ସିଚୁଏସନ୍ ହେଲା ୱାର୍ଲଡରେ, ସେ ହିସାବେ ଦେଖବାର୍କେ ଗଲେ ଜଳବାୟୁ ଆହୁରି ଆହୁରି ବଢ଼ବା। ସେ ହିସାବେ ଆମକୁ ନିଜକେ ପ୍ରସ୍ତୁତ ହେବାର୍ ଲାଗି ପଡ଼ବା।
ଖରା ବରଗଡ଼ ହିସାବେ, ବରଗଡ଼ରେ ଯେନ୍ ହିସାବେ ଖରା ବଢ଼ୁଛେ ଆଜ୍ଞା, ଘରୁ ବାହାରବାଟା ବହୁତ ମୁସ୍କିଲ ହେ। 10 ବାଜିଗଲେ ଖରାର ପ୍ରଭାବଟା ଯେନ୍ ହିସାବେ ପଡ଼ୁଛେ ଯେ କାମ କରି ଯିବାଟା ବି ବହୁତ ମୁସ୍କିଲ ହେଇଯାଉଛେ। ଆଉ ଖରା ଯେନ୍ ହିସାବେ ବଢ଼ୁଛେ ବରଗଡ଼ରେ, ପ୍ରଶାସନକୁ ଟିକେ ଅନୁରୋଧ ହେ ଯେ ପାନିର ବ୍ୟବସ୍ଥା ଟିକେ କରିବେ, ସବୁଆଡ଼େ ଜଳଛତ୍ର ଟିକେ କରିବେ। ଆଉ ଖରାନୁ ବଞ୍ଚବାର୍ ଲାଗି ଆମେ ଏଇଟା ଛାଇତଲ୍ ଦେଖିକରି ଏଇଟା ଅଟକିଥିଲୁ ଯେ ଆଜ୍ଞା ମାନେ ଏଇଟା ଇଣ୍ଟରଭ୍ୟୁ ନଉଛନ୍। ଆଉ ଇନୁ ଆମେ ଆସିକରି କୁସେର ପନା ଟିକେ ପିଇକରି ଜୀବନକେ ବଞ୍ଚଉଛୁଁ। ଲୋକର ଅତିରୁ ଅତି ଜରୁରୀ କାମ ନାଇଁ ହେଲେ ଘରୁ ନାଇଁ ବାହାରବାର୍ କଥା, ଆଉ ଜରୁରୀ କାମ ହେଲେ ଯାଇ ବାହାର।
ଗତ କିଛିଦିନ ହେବ ବରଗଡ଼ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା କୁହାଯାଇଛି। କିନ୍ତୁ ଏଯାଏଁ ସହରର ଛକମାନଙ୍କରେ ଗୋଟିଏ ବି ପାଣିଛତ୍ର ଖୋଳାଯାଇ ନାହିଁ, କାହିଁକି ଯାତ୍ରୀଙ୍କ ସୁବିଧା ପାଇଁ କୌଣସି ଆଶ୍ରୟସ୍ଥଳୀ ନାହିଁ। ଯେଉଁଠି ଟ୍ରାଫିକ ଛକ ରହୁଛି, ଢହ ଢହ ଖରାରେ ଜଗି ରହୁଛନ୍ତି, କିନ୍ତୁ ଏଯାଏଁ କୌଣସି ଛାଉଣି ବ୍ୟବସ୍ଥା ନାହିଁ। ସହର ସାରା ରାସ୍ତା ପ୍ରଶସ୍ତି କରଣ ପାଇଁ ଗଛ କାଟି ଦିଆଯାଇଛି ଏବଂ କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହାଫଳରେ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଆଜ୍ଞା, ସଞ୍ଜୟ କୁମାର ନନ୍ଦ ଟିଙ୍କୁ ଆଜ୍ଞା, ମୁଇଁ ବରଗଡ଼ ଜିଲ୍ଲାର ବାସିନ୍ଦା ଅଟେ। ବିଗତ 2-4 ଦିନ ହେଲାନ ଆଜ୍ଞା, ଯେନ୍ ପ୍ରକାର ଖରା ଆମର ବରଗଡ଼ ଜିଲ୍ଲାରେ ଅନୁଭୂତି ହେଉଛି ଆଜ୍ଞା, ପୁରା ବଞ୍ଚିବାଟା ମୁସ୍କିଲ ଆଜ୍ଞା। 12-11 ବାଇଲେ କି ଆଜ୍ଞା ମରୁଡ଼ି ପଡ଼ିଯାଉଛି, ଲୋକ ବା ଘରୁ ବାହାରବାର୍ ନେଇ। ଆର୍ ଯାହାର ଅତି ଦରକାର ପଡ଼ୁଛି ଆଜ୍ଞା, ସେମାନେ ବାହାରୁଛନ୍, ଆଉଛନ୍, କୁସେର ପଣା ପୁଣି ପିଉଛନ୍, ରସ ରୁସା ଆଜ୍ଞା, ଆର୍ ଘରକେ ଫେରାର ହେଇଯାଉଛି ଆଜ୍ଞା। ସବୁଆଡ଼େ ରୋଡ଼ ପୁରା ଛିନା, ଦେଖୁନ୍ ଆପଣ ବି ଜାନି, ସବୁଆଡ଼େ ଖାଲିଆ ରୋଡ଼। ଯେନ୍ ପ୍ରକାର ତାର୍ମାନେ ଅସହ୍ୟ ଯେନ୍ ଖରା ହେଉଛି ଆଜ୍ଞା, ପ୍ରଶାସନକେ ବି ଆମେ ଅନୁରୋଧ କରୁଛୁ ଆଜ୍ଞା, କେନ୍ସି ଗୋଟେ ତାର ମାନେ ଛାଉଣିଟେ କରୁନ୍। କମ୍ ସେ କମ୍ 50 ଡିଗ୍ରୀ ସେଲସିୟସ୍ ପାଖାପାଖି ଆଜ୍ଞା ଖରା ହେବା, କେତେ ହେବା ଜଣା ନାହିଁ, କିନ୍ତୁ ମୋର୍ ହିସାବେ ଆଜ୍ଞା 50 ଡିଗ୍ରୀ ପାଖାପାଖି ବରଗଡ଼ ଜିଲ୍ଲା ପହଞ୍ଚିଲାନ ଆଜ୍ଞା। ଯେନ୍ ପ୍ରକାର ଖରା, ପାଏନ୍ ଛତର ଆଜ୍ଞା ତା ଦେଖୁଛୁ ଆମେ, ଗୁଟେ ଯୁଡ଼େ ଅଛେ ଆଜ୍ଞା, ଆଉ ଦୁଇ ଚାରିଟା ଖୁଲବାର କଥା ଟାଉନ୍ ଭିତରେ। ଯେନ୍ ପ୍ରକାର ତାର ମାନେ ହେଲାନ ଖରା ଏ ମୁଡ଼ୁ ସେ ମୁଡ଼ୁ ତକ୍, ତ ଭଲ୍ ହିସାବେ ତାର ଦୁଇ ଚାରିଟା ଆଉ କଲେ ଭଲ୍ ହେବା ଆଜ୍ଞା। ପ୍ରଶାସନ ତରଫରୁ ଛାଉଣି ବି ଟିକେ କଲେ ତାର ମାନେ ଲୋକମାନେ ଯେନ୍ ଆଉଛନ୍ ବାହାରୁ, ଗାଁ ଗହଳି ଲୋକମାନେ, ସେମାନେ ବି ଟିକେ ଠିଆ ଠିଆ ହେତେ ଟିକେ ଖରା ରକ୍ଷା ପାଏ। ଗଛ ପତ୍ର କାହିଁ ନାଇଁ ଆଜ୍ଞା, ରାସ୍ତାରେ ଚାଲିଛି କାମ ବରଗଡ଼ରେ, ସବୁଆଡ଼େ ଗଛ ଗୁଜା କାଟି ନେଲେ ଲୋକ ବା କିଛି ନାଇଁ ଆଜ୍ଞା, ଗଛ କେନ ସାଇଡ଼୍ ଅଛି ଆପଣ ଠିଆ ହେବେ, ମରବାର ସୁବିଧା ଆଜ୍ଞା ପୁରା। ଯେନେ କହୁନ ଯେନ୍ ପ୍ରକାର ଖରା ହେଉଛି, ଏଇଟା ତ ମୁଇଁ ଭାବୁଛେ ତାମାନେ ବିଗତ 15-20 ବରଷ ଭିତରେ ଏନ୍ତା ଖରା ଆଜ୍ଞା ନାଇଁ ହେଇଥିବା। ଏଇଟା ଆରମ୍ଭ ଯଦି ଏନ୍ତା ହଉଥିଲେ ଆହୁରି 3 ମାସ ଆଜ୍ଞା ଅଛି ବୋଲେ କେନ୍ ପ୍ରକାର ଅବସ୍ଥା ହେବା ଆଜ୍ଞା, ଆପଣ ଏଠି ଚିନ୍ତା କରୁନ୍ ଆଜ୍ଞା।
ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି। ଆହୁରି ମଧ୍ୟ ସେ ଲୋକଙ୍କୁ ଅଂଶୁଘାତ ପ୍ରତି ସଚେତନ ହେବା ସହ ଅତି ଜରୁରୀ ନଥିଲେ ଖରାରେ ପଦାକୁ ନ ବାହାରିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଆମେ ଦେଖୁଛୁ ଆମର ପଶ୍ଚିମ ଓଡ଼ିଶା ସାରା ଆଣ୍ଡ ଇଭନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜିକାଲି ଯେଉଁ ଆମର ଟେମ୍ପରେଚର ରହୁଛି, ତାପମାନ ରହୁଛି, ପ୍ରାୟ 40 ଡିଗ୍ରୀ ସେଲସିୟସରୁ ଅଧିକା ରହୁଛି। ତ ୟାକୁ ନେଇକିନା ପ୍ରଥମେ ତ ମୁଁ ରିକ୍ୱେଷ୍ଟ କରିବି, ବରଗଡ଼ର ଯେତେ ବି ଜିଲ୍ଲାବାସୀ ଅଛନ୍ତି, ଆପଣମାନେ ଟେମ୍ପରେଚର ଦେଖିକି ଘରୁ ବାହାରିବେ, ଆଭଏଡ଼ କରିବେ। ଆମର ଯେଉଁ ପିକ୍ ଯେଉଁ ଆମର ହିଟ୍ ଡ୍ୟୁରେସନ୍ ରହୁଛି, ପର୍ଟିକୁଲାରଲି ଆମର 11 ଏଏମ୍ରୁ 2 to 3 PM ଭିତରେ, ଯଦି ଆପଣଙ୍କୁ କୌଣସି ଅର୍ଜେଣ୍ଟ କାମ ନଥିବ ତ ଆଭଏଡ଼ କରିବେ ବାହାରିବା ପାଇଁ। ଆଉ ଯେତେବେଳେ ବି ଆପଣମାନେ ବାହାରନ୍ତି, ପ୍ରିଫରେବଲି ଲାଇଟ୍ କ୍ଲୋଥ୍ସ ପିନ୍ଧିବେ, ଛାତା ୟୁଜ୍ କରିବେ, ସଫିସିଏଣ୍ଟ ପାଣି ପିଇବେ ଏବଂ ଫୁଟୱେର୍ ମଧ୍ୟ ୟୁଜ୍ କରିବେ। ଏଇଟା ତ ସବୁ ପବ୍ଲିକଙ୍କୁ ମୋ ରିକ୍ୱେଷ୍ଟ ରହିଲା। ତାର ସାଙ୍ଗରେ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ SRC officer ଯାହା ବି ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ କେତେଟା ଷ୍ଟେପ୍ ନେଉଛୁ। ଆମର ଅଲରେଡ଼ି ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲର ମଧ୍ୟ ଛୁଟି ଘୋଷଣା ହେଇଯାଇଛି। ତାର ସାଙ୍ଗରେ ଆମର ସବୁ CHC, PHC, SDH ଏବଂ DHH ପଏଣ୍ଟରେ ମଧ୍ୟ ହିଟ୍ ଷ୍ଟ୍ରୋକ୍ ପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟ ରୁମ୍ସ ମଧ୍ୟ ତିଆରି କରୁଛୁ। ସବୁ ହସ୍ପିଟାଲ ଲେଭେଲରେ ମଧ୍ୟ ORSର ସଫିସିଏଣ୍ଟ ଆଭେଲେବିଲିଟି ଆମେ ଇନସିଓର କରିଛୁ। ଲେବର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ତରଫରୁ ଇନସିଓର କରୁଛି, ଆମର ଯେଉଁ କୌଣସି ମଧ୍ୟ ଠିକା ସଂସ୍ଥା ହଉ କି କୌଣସି ବି କନଷ୍ଟ୍ରକ୍ସନ୍ କାମ ହଉ, ସେଥିରେ ମଧ୍ୟ ଲେବରମାନଙ୍କର ୱେଲଫେୟାର ପାଇଁ ସଫିସିଏଣ୍ଟ ମାତ୍ରାରେ ଡ୍ରିଙ୍କିଂ ୱାଟର ଏବଂ ହେଲ୍ଥ ରିଲେଟେଡ଼ ଯାହା ବି ତାଙ୍କୁ ORS ହେଲା କିମ୍ବା ଅନ୍ୟ ଯେଉଁ କୌଣସି ବି ଫ୍ୟାସିଲିଟି ଦରକାର ହଉ, ସେଇଟା ମଧ୍ୟ ସେମାନେ ନିରୀକ୍ଷଣ କରୁଛନ୍ତି। ମୁଁ ଆଶା କରିବି କି ଆମର ଏ ଯେଉଁ ହିଟ୍ ୱେଭ୍ର ଡ୍ୟୁରେସନ୍ ଅଛି, ପବ୍ଲିକ୍ ଆୱେରନେସ୍ ସାଙ୍ଗରେ ଏବଂ ଆଡ଼ମିନିଷ୍ଟ୍ରେସନର ଷ୍ଟେପ୍ ସାଙ୍ଗରେ ଆମେ ଇଏ ପିରିୟଡ଼କୁ ମଧ୍ୟ ଭଲସେ ମୁକାବିଲା କରିପାରିବ। ଆଉ ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ଆମର ସବୁ ବ୍ଲକ୍ ଲେଭେଲରେ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ମଧ୍ୟ ସେଟଅପ୍ କରାଯାଇଛି। ଟ୍ୟୁବୱେଲ୍ର ମଧ୍ୟ ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରୁଛୁ। ଯାହା ବି ଆମକୁ ବସୁଧା ହେଲ୍ପଲାଇନ୍ ଜରିଆରୁ ଡ୍ରିଙ୍କିଂ ୱାଟର ରିଲେଟେଡ଼ କୌଣସି ବି ଗ୍ରିଭାନ୍ସ ଆସୁଛି, ସେଇଟା ମଧ୍ୟ ଆମେ ଚେଷ୍ଟା କରୁଛୁ ଜଲ୍ଦି ସମାଧାନ କରିବା ପାଇଁ। ଯଦି ଆପଣମାନଙ୍କୁ ମଧ୍ୟ ନିଜର ଗାଁ କିମ୍ବା ପଡ଼ାରେ କୌଣସି ଡ୍ରିଙ୍କିଂ ୱାଟର ରିଲେଟେଡ଼ ଯଦି ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ବସୁଧା ହେଲ୍ପଲାଇନ୍ ଜରିଆରୁ କିମ୍ବା ଆପଣଙ୍କର ନିୟରେଷ୍ଟ ଯେଉଁ ବ୍ଲକ୍ ପଏଣ୍ଟ ଥିବା ଜେଇ ମାନେ ଥିବେ RWS ବାଲାଙ୍କୁ, ତାଙ୍କ ପାଖରେ ଯଦି ଆପଣ ଗ୍ରିଭାନ୍ସଟା ରେଜ୍ କଲେ, ଆମେ ନିଶ୍ଚିତ ଚେଷ୍ଟା କରିବା ଆପଣଙ୍କ ଗ୍ରିଭାନ୍ସକୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ଥରେ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆପଣଙ୍କୁ ଯାହା ବି ପ୍ରିକସନାରୀ ମେଜର ଦିଆହେଇଛି SRC ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ, ତାକୁ ମଧ୍ୟ ଆପଣମାନେ ପାଳନ କରିବେ, ଯେମିତି ଆମେ ଭଲ ଭାବସେ ହିଟ୍ ୱେଭ୍ ପିରିୟଡ଼କୁ ମୁକାବିଲା କରିପାରିବା।
ସାର୍, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ଯେତେବେଳେ ଟ୍ରାଫିକ୍ ପଡ଼ୁଛି, ସେତେବେଳକୁ ଲୋକ ଗ୍ରୀଷ୍ମ ମଧ୍ୟରେ ଛିଡ଼ା ହେଉଛନ୍ତି, ତ ସେମାନେ ଗୋଟେ ଦାବି କରୁଛନ୍ତି ଛାଉଣିର ବ୍ୟବସ୍ଥା କଲେ ପ୍ରଶାସନ ଭଲ ହେବ।
ଏଥିସହିତ ସାର୍, ଯେ ଯେଉଁମାନେ ବାଟରେ ଚାଲିକି ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଆଶ୍ରୟସ୍ଥଳୀ, ଯେଉଁ ଟେମ୍ପୋରାରୀ ଆଶ୍ରୟସ୍ଥଳୀ କିଛି କରାଯାଉଛି?
ପର୍ଟିକୁଲାରଲି ଆମର ଅର୍ବାନ୍ ଏରିଆ ଗୁଡ଼ିକରେ ମଧ୍ୟ କିଛି ରୋଡ଼ ୱାଇଡ଼ନିଂର କାମ ଚାଲୁଛି। ତ ତାକୁ ନେଇକିନା ଯେତେବେଳେ ସେଟା ସରିଯିବ, ପ୍ରାୟ ପ୍ରାୟ ସରିଯିବ, ସେଇ ଟାଇମ୍ରେ ଆମେ ଚେଷ୍ଟା କରିବା ଛାଉଣି କରିବା ପାଇଁ। ବଟ୍ କେତେଟା ଜାଗାରେ ଏବେ ସେଟା ସମ୍ଭବ ନୁହଁ, ଯେହେତୁ ଅଲରେଡ଼ି ଏକ୍ସକାଭେସନ୍ ରୋଡ଼ର ୱାର୍କସ୍ ଚାଲିଛି ଆଉ ପବ୍ଲିକ୍ ତରଫରୁ ମଧ୍ୟ ଆମକୁ କେତେଟା ଗ୍ରିଭାନ୍ସ ଆସିଥିଲା। ତ ଯେଉଁ ଜାଗାରେ ସେଇଟା ସମ୍ଭବ ହେବ as per the public needs and ଆମର ପ୍ରେଜେଣ୍ଟ ଯେଉଁ ୱାର୍କ ସିଚୁଏସନ୍ ଅଛି ରୋଡ଼କୁ ନେଇକିନା, ଆକର୍ଡ଼ିଂଲି ଆମେ ତା ଉପରେ ଡିସିଜନଟା ନେବା ଏବଂ ଷ୍ଟେପ୍ସ ମଧ୍ୟ ନେବା।
ଆଗକୁ ତାପମାତ୍ରା ଆହୁରି ବଢ଼ିବା ସମ୍ଭାବନା ଥିବାରୁ ଏବେଠାରୁ ଲୋକେ ସତର୍କ ରହିବା ଜରୁରୀ ହୋଇପଡ଼ିଛି।